ମଣିଷ ତ ଦୁନିଆକୁ ଦେଖେ।
ଚୁନିଟା ପଡ଼ିବ।
ହଁ, ଚୁନିଟା ମେନ୍, ପୁରା ରାଜା ଭଳିଆ ପକେଇଦବ ଖାଲି ହାତରେ।
ଦି ହାତରେ ନେଇ ନା ମୁଁ।
ଏଥିରେ ଦେଖ, ଇଏ ଅଛି ନା, ଷ୍ଟିକର ଫିକର ଅଛି?
ପୋକ କ'ଣ ଏତେ?
ଏଟା ପୋକ, ଏ ମହୁ ଗୁଡ଼ା।
ମହୁମାଛି ନୁହଁ, ମୁଁ ଏଇଠି ବସିକି ବସିବା।
ନା, ଏଇଗୁଡ଼ା ଇଏ ଲାଇଟ୍ ପୋକ।
ଗୁଡ଼ା, ପୋକ ଗୁଡ଼ା।
ଲାଇଟ୍ରେ ଯୋଉ ପୋକ।
ଏଇ ପୋକ ଗୁଡ଼ା, ଏଇ ପୋକ ଗୁଡ଼ା, ଏଇ ଯୋଉ ଫୁଲରେ, ଯୋଉ ଏଇ ଗଛରେ ପୋକ।
ସେରୱାନୀଟା ଠିକ୍ ଅଛି ନା? ପୁରା ଭଲ ମସ୍ତ ଲାଗୁଛି। ଇସ୍, ପୋକ ଗୁଡ଼ା। ହଁ, ଏଇଟା ଗୋଟେ ଷ୍ଟାଇଲ୍, ହଁ।
ତାପରେ ହାତ ଛାଡ଼ିବ, ପକେଇକି ହାତ ଛାଡ଼ିବ।
ଭାଇ।
ରୁମାଲଟା ଦେଖା।
Hello, hi friends, welcome back to my channel. ତ ସାଙ୍ଗମାନେ, ଆଜି ହେଉଛି ଆମ ବାହାଘର, ମାନେ ମୋ ଭାଇ, ସାନ ଭାଇର। ତ ଯେହେତୁ ଆମେ ଏଇନା ସନ୍ଧ୍ୟାବେଳେ ଟାଇମ୍ ରେଡ଼ି ସମସ୍ତେ ହେଉଥିଲେ ଆଉ ମୁଁ ବି ରେଡ଼ି ହେଉଥିଲି, ଯେହେତୁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ଯେତିକି ଫଟୋ ଥିଲା ତ ଆପଣମାନଙ୍କ ସହିତ ସେୟାର କରିଦେଇଛି ବର ବାହାରିବାର ଫଟୋ। ତ ବର ଏବେ ବାହାରିଲା, ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ବୋବାଲ ହେଉଛି। ତ ଭାଉଜମାନେ ତ କେହି ଯାଇନଥିଲେ, ବାସ୍ ଆମେ ଖାଲି ଯାଇଥିଲୁ ଭଉଣୀମାନେ। ଆଉ ସବୁ ଘରେ ସମସ୍ତେ ଯାଇଥିଲେ, କେବଳ ମାନେ ବୋଉ ହେରିକା, ବୋଉ ମାନେ ଚାରି ବୋଉ, ତା ସହିତ ଭାଉଜମାନେ ଯାଇନଥିଲେ। ତ ସେମାନେ ବାସ୍ ଆମର ଗାଁର ଶେଷ ମୁଣ୍ଡ ପାଖକୁ ଆସିଥିଲେ ବରକୁ ବିଦାୟ ଦେବା ପାଇଁ, ମାନେ ପ୍ରୋସେସନ୍ ସାଙ୍ଗରେ ସମସ୍ତେ ଆସିଥିଲେ। ତ ଏଇଠି ସମସ୍ତେ ପୁରା ପ୍ରୋସେସନ୍ ଚାଲିଛି ଗାଁରେ ଆମର। ତ ଚାଲନ୍ତୁ ଆଗକୁ ଦେଖିବା। ତ ଏଇଠି ଦେଖନ୍ତୁ, ଲାଷ୍ଟ ଗାଁର ଶେଷ ମୁଣ୍ଡରେ ଆଉ ପ୍ରୋସେସନ୍ ଏଇଠୁ ଶେଷ ହବ। ଏଇଠି ଚାରି ଭାଉଜ ଠିଆ ହେଇଛନ୍ତି। ତ ଏଇଠି ବରକୁ ବି ମାନେ ତାର ଯେତିକି ସାଙ୍ଗମାନେ ଥିଲେ ତାକୁ ପୁରା ଆଣିଥିଲେ ଡ୍ୟାନ୍ସ କରିବା ପାଇଁ। ତ ମାନେ ଯୋଉ ରଥ ଗାଡ଼ି ହେଇଥିଲା, ସେ ଗାଡ଼ିଠୁ ତାକୁ ଓହ୍ଲେଇକି ତଳକୁ ନେଇ ଆସିଥିଲେ ଡ୍ୟାନ୍ସ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା କନ୍ୟାର ଗାଁ, ଯୋଉଠି ପ୍ରୋସେସନ୍ ଷ୍ଟାର୍ଟ ହେଲା ଏଇଠୁ, ତ ତାଙ୍କ ଗାଁର ଷ୍ଟାର୍ଟିଂରୁ।
ଏଇ ଆଦି।
ଟେକି ନେଇ ପାରୁନି।
ଆଦି କୁଆଡ଼େ ଗଲା? ଆଦି।
ଏଇ ଯା ଯା, ଖାଇବ ଯା ବସି।
ଯା ମା, ଯା, ଖାଇଦେବ ଯା।
ଏଇ ଯା ରେ। ହଁ, ପାଣି।